କାଳବୈଶାଖୀ ଏମିତି ମାରିଦେଲା। ହଁ ଦର୍ଶକ ବନ୍ଧୁ, ବେଳ ବୁଡ଼ିବା ପୂର୍ବରୁ କାଳବୈଶାଖୀ ମାଡ଼ି ଆସିଲା। ଅନ୍ଧାରିଆ କରି କାଳବୈଶାଖୀ ତାର କରାଳ ରୂପ ଦେଖାଇଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ଘର ଉପରେ ବଡ଼ ଗଛ ପଡ଼ିଛି। ହଁ, ଏହା ହେଉଛି ରାୟଗଡ଼ାର ଦୃଶ୍ୟ। ଆଜି ବେଳ ବୁଡ଼ିଲେ ରାୟଗଡ଼ାରେ କାଳବୈଶାଖୀ ତାଣ୍ଡବ ରଚିଛି। ହଠାତ୍ କେହି କିଛି ବୁଝିବା ପୂର୍ବରୁ କଳାହାଣ୍ଡିଆ ମେଘ କରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଲା, ତା ସହିତ ପବନ, ଆଉ ତାପରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ଘର ଉପରେ ଗଛ ପଡ଼ିଛି, ରାସ୍ତା ଉପରେ ଗଛ ପଡ଼ିଛି, ରାସ୍ତା ଉପରେ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ଯାତାୟାତ ପ୍ରଭାବିତ ହେଉଛି, ବିଜୁଳି ନାହିଁ। ରାୟଗଡ଼ାରେ କାଳବୈଶାଖୀ ଏମିତି ଗୋଟିଏ ଦୁଃଖ ଦେଇଯାଇଛି। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଖବର ଆସିଲା ଯେ 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତର ସମ୍ଭାବନା ଅଛି। ଏହି ଜିଲ୍ଲା ଭିତରେ ରାୟଗଡ଼ା ଥିଲା, ଆଉ ସତକୁ ସତ ରାୟଗଡ଼ାରୁ ଖବର ଆସିଲା, ରାୟଗଡ଼ାରେ କାଳବୈଶାଖୀ କରାଳ ରୂପ ଦେଖାଇଛି। ରାୟଗଡ଼ାରେ କାଳବୈଶାଖୀ ଏତେ ଜୋରରେ ପ୍ରଭାବ ପକାଇଛି ଯେ ବର୍ତ୍ତମାନ ଏ ଘରର ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଘର ଉପରେ କେଉଁଭଳି ଭାବରେ ନଡ଼ିଆ ଗଛ ପଡ଼ିଛି, ଯାହାକୁ ବର୍ତ୍ତମାନ ଗଛ କଟା ଚାଲିଛି, ଘରକୁ ଉଦ୍ଧାର କରାଯାଉଛି, କିନ୍ତୁ ସେ ଘରେ ଆଉ କିଛି ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରକୃତିର ତାଣ୍ଡବ ଆଗରେ ଆମେମାନେ କେହି କିଛି ନୁହେଁ। ଏଇ କିଛି ଦିନ ପୂର୍ବରୁ ମୟୂରଭଞ୍ଜରୁ ଖବର ଆସିଥିଲା, ଏଇ କାଳବୈଶାଖୀରେ ଏକ ଅଟୋରେ ଯାଉଥିବା ସମସ୍ତ ଯାତ୍ରୀଙ୍କୁ ଟେକି ନେଇ ପୋଖରୀରେ କଚାଡ଼ି ଦେଲା, ଯେଉଁଥିପାଇଁ 3 ଜଣଙ୍କର ମୃତ୍ୟୁ ହେଲା। ହଁ, କାଳବୈଶାଖୀ 3 ଜଣଙ୍କର ଜୀବନ ନେଲା। ତାପରେ ଭଦ୍ରକ, ଯାଜପୁର, କେନ୍ଦୁଝରରୁ ଖବର ଆସିଲା, କାଳବୈଶାଖୀର ତାଣ୍ଡବ ରୂପ ସମସ୍ତେ ଦେଖିଲେ। କାଲି କଟକ, ଭୁବନେଶ୍ୱରରେ କାଳବୈଶାଖୀ ତାର ତାଣ୍ଡବ ଦେଖାଇଥିଲା। ଆଉ ଆଜି ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ, ଯାହା ରାୟଗଡ଼ାରୁ ଆସିଛି। ଏଠି ବି କାଳବୈଶାଖୀ ତାଣ୍ଡବ ରଚିଛି। ରାୟଗଡ଼ା କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।